Hello friends, happy new year। ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଉ ଆଜି ସକାଳୁ ଟିଫିନ୍ ଖାଇକି ମାନେ ଖିଆଖୁଇ ସରିଲାଣି। ଏବେ 9:30 ହେଇଛି ଟାଇମ୍। ମୋର ପୂଜାପୂଜି ସବୁ ସରିଲାଣି ସକାଳୁ। ଆଉ ରିୟା କାଲି ସ୍ଲିପ୍ ଓଭର୍ ପାର୍ଟି କରିଥିଲା ତା ଫ୍ରେଣ୍ଡ ସହିତ। ସେ ଖାଇକିରି ଟିଫିନ୍ ଏବେ ଶୋଇଛି। ତା ପାର୍ଟି ପରର ଅବସ୍ଥା ଦେଖିବା କଥା, ରାତି ସାରା ବିଲକୁଲ ଶୋଇନାହାନ୍ତି। ମୁଁ ଯେତେବେଳେ ଉଠିଲେ ବି ସେ ସେମିତି ମାନେ ଦୁଇ ଜଣ ଯାକ ଟ୍ୟାବ୍ ଧରିକିରି ବସୁଛନ୍ତି, ହସୁଛନ୍ତି, ତାଙ୍କର ଚାଲିଛି। ଆଉ ସକାଳେ ମାନେ 8ଟା ବେଳକୁ ଉଠିକିରି ଦୁଇ ଜଣ ଯାକ ରୁମ୍ରୁ ବାହାରିକିରି ତାପରେ ମୁଁ ନୁଡ଼ଲ୍ସ ବନେଇଲି, ଦୁଇ ଜଣ ଯାକ ଖାଇଲେ। ଖାଇକିରି ସେ ତାର ରିୟା ଗଲା 9ଟା ବେଳକୁ ଶୋଇ, ସେ ଗଲା ତାଙ୍କ ଘରକୁ। ମାନେ ଏବେ ସେ ଶୋଇଛି, କେତେବେଳେ ଉଠିବ ତାର ଜଣା ନାହିଁ। ଆଉ ସନ୍ଧ୍ୟାବେଳେ ବି ଏବେ ତ ରୋଷେଇରେ କିଛି ନାହିଁ, ସେମିତି ପ୍ଲେନ୍ ଯାହା ହେଲେ କରିବି। କିନ୍ତୁ ସନ୍ଧ୍ୟାବେଳକୁ ଟିକେ ଅଛି କିଛି କରିବାର। ଆଉ ଆଜି ବିହାରୀ ବାଲାଙ୍କୁ ଆମ ଓଡ଼ିଆ ଅଥେଣ୍ଟିକ୍ ଖାନା ଦେବାର ଅଛି। ଅଥେଣ୍ଟିକ୍ ଖାନା ମାନେ ବରା, ଆଳୁ ତରକାରୀ, ଆଳୁ ମଟର ତରକାରୀ ଆଉ ପିଠା, ସିଝା ପିଠା, ଯେଉଁଟାକି ଆମ ଓଡ଼ିଆ ବାଲାଙ୍କର ସ୍ପେଶାଲିଟି, ସେଇଟା କରିବାର ଅଛି। ସେଇଥିପାଇଁ ସକାଳୁ ସକାଳୁ ବିରି ଚାଉଳ ବତରା ବତରି ସବୁ ସାରି ଦେଇଛି। ସକାଳେ ଆଜି ପ୍ଲାନ୍ ହେଲା ଗୋଟେ ଫ୍ୟାମିଲି ଯେଉଁ ରିୟାର ଯାହା ସହିତ ସ୍ଲିପ୍ ଓଭର୍ କରିଥିଲା ନା, ତାଙ୍କ ଫ୍ୟାମିଲିକୁ ଡାକିବା ପାଇଁ। ଆଉ ତ କାହାକୁ ନାହିଁ, ସେଇମାନେ ତାଙ୍କୁ ଡାକିବୁ। ଟିକେ ତ ନ୍ୟୁ ଇୟର୍ ସେଲିବ୍ରେସନ୍ କିଛି ତ ହେଇଯାଉ, ଗୋଟେ ଖୁସି କଥା, ସେଇଥିପାଇଁ ତାଙ୍କୁ କହିଛି। ଆଉ ସେମାନେ ଆସିବେ, କହିନି ତାଙ୍କୁ, କହିବି ଏବେ। ଆସିବେ ସେମାନେ ରାତିରେ। ଆଉ ତାଙ୍କର ମାନେ ଖରାବେଳୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ବିରି ଚାଉଳ ଯେହେତୁ ସକାଳୁ ବତୁରି ହେଇଛି, ତାକୁ ପୁଣି ଶୀଘ୍ର ଟିକେ ବାଟିକିରି ଫେଣାଫେଣି କରିକି ରଖିବାକୁ ପଡ଼ିବ ପିଠା ସିଝେଇବା ପାଇଁ। ଆଉ ବରା ତରକାରୀ କରିବି। ଆଉ କ'ଣ କରିବି କି ଚିନ୍ତା କରିନି, ସେତିକି କରିବି ଏବେ ଚିନ୍ତା କରୁଛି। ଆଉ କାଲି ତ ବିସ୍କିଟ୍ କରିଛି ଅଛି। ଚାଲନ୍ତୁ ରୋଷେଇ କରିବା। ଆଉ ଦେଖନ୍ତୁ, ଆଜି ମୁଁ ନୂଆ ଶାଢ଼ୀ ପିନ୍ଧିଛି। ନୂଆ ଶାଢ଼ୀ ନାହିଁ, ମାନେ ଥରେ ପିନ୍ଧିଥିଲି। ଆଉ ଏ ଶାଢ଼ୀଟା ମୋର ବହୁତ ଫେଭରାଇଟ୍। ଫେଭରାଇଟ୍ ମାନେ ମୋ ଭାଇ ଦେଇଛି, ମାନେ ତା ଦରମାରୁ ଦେଇଥିଲା ମୋତେ, ସେଇଥିପାଇଁ ମୋତେ ଏଇଟା ବହୁତ ଭଲ ଲାଗେ। ଯାହା ହଉ ଭାଇ ଦେଇଛି ନା, ସାନ ଭାଇ ଦେଇଛି, ମୋତେ ବହୁତ ଖୁସି ଲାଗେ ଏଇଟା ପିନ୍ଧିଲେ। ମୁଁ ପିନ୍ଧେନି, ସେଇଥିପାଇଁ ଖରାପ ହେଇଯିବ ବୋଲିକିରି ଥରେ ପିନ୍ଧିଥିଲି, ତାକୁ ସେମିତି ରଖିଥିଲି। ଆଜି ପୁଣି ପିନ୍ଧିଛି। ଆଜି ଇଚ୍ଛା ହେଲା, ଯେତେବେଳେ ଆଲମିରା ଖୋଲି ଶାଢ଼ୀ ପିନ୍ଧିବି ବୋଲି, ମୋତେ ଇଚ୍ଛା ହେଲା ନା ମୋ ଭାଇ ଦେଲା ଶାଢ଼ୀ ପିନ୍ଧିବି, ସେଇଥିପାଇଁ ପିନ୍ଧିଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ରିୟାର ଶୋଇବା ସ୍ଲିପ୍ ଓଭର୍ ପରେ ତାର ଅବସ୍ଥା ଦେଖନ୍ତୁ। ସେ ପୁରା ଶୋଇଛି ସେମିତି। ତା ରୁମ୍ କେମିତି ସଜେଇଛି ବି ଦେଖନ୍ତୁ। ଆଉ ଇଏ ସକାଳେ ମୁଁ କରିଥିଲି ନୁଡ଼ଲ୍ସ, ତା ଭିଡ଼ିଓ ଏଠି ଦେଇଦେଇଛି।
ମୁଁ ଫାର୍ଷ୍ଟ ଟାଇମ୍ ପାର୍ଟିରେ ତମଠୁ ଅଲଗା କରିଥିଲି।
କ'ଣ ଅଛି? The noodles.
ସେଟା ଜାଣିଛି ବଢ଼ାଏ। ସେ ମିଶଉଥିଲା ବି, ଟାଇମ୍ ପକେଇଲା ପରେ ବି ମିଶଉଥିଲା। ତମେ କହିଲ कि ट्राई घर पे ट्राई मत कीजिए, वरना आप बोले नहीं, तूने बताया नहीं।
ଆଉ ତା ଫ୍ରେଣ୍ଡ ଯାଇଥିଲା ବ୍ରସ୍ କରିବା ପାଇଁ ତାଙ୍କ ଘରକୁ। ମୁଁ ସେତେବେଳେ ନୁଡ଼ଲ୍ସ କରୁଥିଲି। ରିୟାର ନିଦ ଆସିନଥିଲା। ସେ ମୋ ପାଖରେ ପାଖରେ ସେମିତି ଥିଲା। ତାର ଫେଭରାଇଟ୍ ହେଉଛି ଟିଫିନ୍ ନା, ସେଇଥିପାଇଁ ସେ ମୋ ପାଖରେ ହିଁ ଥିଲା। ଆଉ ସସ୍ ଦେବା ପାଇଁ କହିଲା ବେଳକୁ ଟମାଟୋ ସସ୍ ନାହିଁ, ସରିଯାଇଛି। ଆଉ ରିୟା ତ ସବୁ ସାରି ଦେଇଥିବ, ସେଇଥିପାଇଁ ତାକୁ ପଚାରିଲା ବେଳକୁ କହୁଛି, ମୁଁ କେମିତି ଜାଣିଲି? ଗ୍ରୋସରୀ ଆଣିବା ଦାୟିତ୍ୱ ତ ତୋର, ଆଉ ମୁଁ ସରିଲା ବୋଲି କେମିତି ଜାଣିବି? ସେ ଯାହା ଥିଲା ମୁଁ ଚିପିକିରି ଦେଲି, ନହେଲାକୁ କାଟି ଦେଇକିରି ଯାହା ହେଲା ପକେଇଲି। ମୁଁ ଜାଣିଥିଲେ କରିନଥାନ୍ତି ନୁଡ଼ଲ୍ସ, କିନ୍ତୁ ମୁଁ ମାନେ ଦେଖିନି, ଏତେ ଧ୍ୟାନ ଦେଇନି ଯେ ଟମାଟୋ ସସ୍ ସରିଲାଣି ପୁରା ବୋଲିକିରି। ଆଉ ଟମାଟୋ ସସ୍ ଦେଇକିରି ତାପରେ ସୋୟା ସସ୍ ଦେଲା ବେଳକୁ ପାଟି କରୁଥିଲି ତାକୁ। ସେ କହୁଛି, ମମି, ବେଶୀକିରି ସୋୟା ସସ୍ ଦେ, ତା ଭଲ ଲାଗିବ। ଯେଉଁଟାକି ମୁଁ କହିଲି, ନାଇଁ, ସୋୟା ସସ୍ ସ୍ମେଲ୍ ହେବ, ମୁଁ ବେଶୀ ଦେବିନି। ସୋୟା ସସ୍, ଚିଲି ସସ୍ ତାକୁ ଟିକେ ବେଶୀକିରି ହିଁ ଦରକାର ସବୁ ଜିନିଷରେ। ଆଉ ବେଶୀ ସସ୍ ଦେଲେ ଇଏ ପୁଣି କହିବେ, ଏତେ ସସ୍ କାହିଁ ହେଇଛି? ସେଇଥିପାଇଁ ଆଉ ସୋୟା ସସ୍ଟା ସେମିତିରେ ବି ବେଶୀ ଦେଲେ ମୋତେ ବି ଭଲ ଲାଗେନି। ଆଉ ନୁଡ଼ଲ୍ସ ହେଲା ପରେ ଆଙ୍କୁ ଦେଇ ଦେଇଥିଲି ଖାଇବା ପାଇଁ। ଖାଇକିରି ଉଠିଲା ବେଳକୁ ତା ଫ୍ରେଣ୍ଡ ଆସିଲା ବ୍ରସ୍ କରିକିରି ତାଙ୍କ ଘରୁ। ତାପରେ ଦୁଇ ଜଣ ଯାକ ଖାଇକିରି ତ ସେ ଶୋଇଲା। ଦେଖିଲା ତା ଅବସ୍ଥା, ସେ ଖାଇସାରିକିରି ସେ ଶୋଇଲା ଯେ ତାପରେ ଦିନ 2ଟା ବେଳକୁ ଉଠେଇଲାକୁ ଯାଇକିରି ଉଠିଛି। ଆଉ ଉଠିକିରି ସେ ମାନେ ଗାଧାଗୁଧି କରିକିରି ଲଞ୍ଚ ଖାଇଲା। ତାପରେ।
ଆଉ ମୁଁ ବି ଖରାବେଳେ ଲଞ୍ଚରେ ସେମିତି କିଛି ବେଶୀ କରିନଥିଲି, ସାଧା ହିଁ ମାନେ ଟିକେ କରିଥିଲି, କାହିଁକିନା ରାତିରେ ଟିକେ ମାନେ ଛଣାଛୁଣି ହେଭି ହେଇଯିବ, ସେଇଥିପାଇଁ ଦିନବେଳା ମୁଁ ବେଶୀ କିଛି କରିନଥିଲି ରୋଷେଇ। ଆଉ ଖରାବେଳେ ବି 2ଟା 2:30 ବେଳକୁ ବିରି ବାଟି ଦେଇଥିଲି। ଆଜି ଦିନ ସାରା କାମରେ ବ୍ୟସ୍ତ, ଏପଟ ସେପଟ ହେଇକିରି ଗଲା। ଏବେ ବିରି ବାଟିକି ରଖିଦେଇଥିଲି 2ଟା 2:30 ବେଳକୁ, ଟିକେ ଟାଇମ୍ ରଖିଛି, ଏବେ ଯାଉଛି ତାକୁ ଫେଣିକି ମିଶେଇକି ରଖିଦେବି। ଆଉ ଖରାବେଳେ ସବୁ କାମ ସାରିଛି, ମଟର ଆଳୁ ସିଝେଇ ଦେଇଛି, ଏବେ ତରକାରୀ କରିବି। ଆଉ ଫ୍ରେଣ୍ଡସ୍, ବିରି ଫେଣିବାଟା ମୋତେ ବହୁତ କଷ୍ଟ ଲାଗେ, ମୋ ହାତ ପେନ୍ ହୁଏ, ମୋ କାନ୍ଧ ଫୁଲିଯାଏ, ସେଇଥିପାଇଁ ମୁଁ ଫେଣି ପାରେନି ବେଶୀ। ଆଉ ରିଚା ଥିଲେ ରିଚା ଫେଣେ, ରିଚା ମୋତେ ମନା କରିବ, ମମି ତୁ ଫେଣନା, ତୋ ହାତ କାଟିବ, ମୁଁ ଫେଣିଦେବି। ଆଉ ନାହିଁ, ସେ କରିବାକୁ ତ ପଡ଼ିବ ଯେମିତି ହେଲେ, କିନ୍ତୁ ମୋ ହାତ ବହୁତ ଜୋର ପେନ୍ ହୁଏ, ଟିକେ ଫେଣିଦେଲା ମାନେ ହାତ ପେନ୍ ହେଇଯାଏ। ଆଉ ଫ୍ରେଣ୍ଡସ୍, ଆମ ଅନୁଗୁଳିଆ ମାନେ ନା, ଅନୁଗୁଳର ଯେତେ ମୋ ଭଉଣୀମାନେ ଜାଣିଥିବେ, ଆମ ଅନୁଗୁଳିଆ ମାନେ ପିଠା ଖଟା ହେଲା ମାନେ ଖାଉନି, ଫ୍ରେଶ୍ ବାଟିକିରି ସାଙ୍ଗେ ସାଙ୍ଗେ ଫେଣିକିରି ଯାହା ପିଠା ହେଇଥିବ ସେତିକି ଖାଇବୁ। ଆଉ ଇଟଲି କଲେ ଯେମିତି ରଖିଦିଅନ୍ତି ନା, ବାହାରେ ରଖିଦିଅନ୍ତି, ସେଟା ଖଟା ହେଲା ପରେ ତାର ଦିନ ସିଝାନ୍ତି, କିନ୍ତୁ ପିଠା ସିଝେଇବାଟା ନା ଫ୍ରେଶ୍ ହିଁ ବାଟିକିରି କରାହୁଏ। ଅନୁଗୁଳିଆ ମାନେ ଖାଆନ୍ତିନି ଖଟା ପିଠା। ଆଉ ଇଏ ବିଲକୁଲ ଟିକେ ବି ବିରି ଯଦି ସ୍ମେଲ୍ ହେଲା ନା, ସେ ବିଲକୁଲ ଖାଇବେନି। ସେ ସବୁବେଳେ ମାନେ ଏମିତି ଫ୍ରେଶ୍ ହିଁ ବାଟିକିରି ମୋଟା ପିଠା ହଉ, ଇଡଲି ହଉ, ଯାହା ହଉ, ଫ୍ରେଶ୍ ହିଁ ଖାଇବେ। ଆଉ ଆଜିକାଲି ମୁଁ ଫ୍ରିଜରେ ଟିକେ ରଖିଦେଉଛି, କିନ୍ତୁ ଆଗ ଫ୍ରିଜରେ ରଖିଲେ ବି ଖାଉନଥିଲେ। ସନ୍ଧ୍ୟା ହେଇଯିବ, କଦଳୀ ପତ୍ର ଆଣିକି ଟିକେ ରଖିଦେଇଥିବି ପିଠା ସିଝେଇବା ପାଇଁ। ଆଉ ଆମ ଆଡ଼େ ତ ଚଉପତିରେ ସିଝାନ୍ତି, ତ ଏଠି ଆଉ ଚଉପତି କେଉଁଠି ମିଳିବ, ପତ୍ରର ବାସ୍ନା ବି ଟିକେ ଦରକାର, ସେଇଥିପାଇଁ କଦଳୀ ପତ୍ର ଦେଇକିରି ତାକୁ ସିଝେଇଦେବି ଆଜି। ଆଉ ସନ୍ଧ୍ୟା ଆଉ ଟିକେ ଗଲେ ସନ୍ଧ୍ୟା ହେଇଯିବ, ସେଇଥିପାଇଁ ଆଗରୁ ଆଣିକି ରଖିଦେଇଥିବି, ପତ୍ର ଫତ୍ର ଆଣିକି ରଖିଦେବି। ଆଉ ଫ୍ରେଣ୍ଡସ୍, ଆପଣମାନେ ତ 31ଷ୍ଟରେ ବହୁତ ଏନ୍ଜୟ କରିଥିବେ, 31 ଡିସେମ୍ବର, ତାପରେ ଆଜି 1 ଜାନୁଆରୀ। ଆମେ ଏଇଠି ଏକା ଅଛୁ, ଏମିତି ଏକା ଅଛୁ। ରିୟା ତା ଫ୍ରେଣ୍ଡ ସହିତ ଯାହା ଖାଲି ରାତିରେ ପାର୍ଟି କରିଥିଲା। ଆଉ ଆଜି ତ ସେଇ ଡ୍ୟୁଟି ଯାଇଛନ୍ତି, ଆମର ସେଇ ରୁଟିନ୍ କାମ। ଆଉ ଏ କୋରୋନା ଚକ୍କରରେ ମନ୍ଦିର ଯିବା ବି ହଉନି, ମନ୍ଦିର ଫନ୍ଦିର ବନ୍ଦ ବି, ଆଉ ଯାହା ବି ଅଛି ଯିବାକୁ ବି ଡର ଲାଗୁଛି ଘରୁ ବାହାରିବା ପାଇଁ। ଦେଖନ୍ତୁ, ମୋର ହେଇଗଲା ବିରି ଫେଣା, ରଖିଦେଇକିରି ଯାଉଛି କଦଳୀ ପତ୍ର ଆଣିବି, କଦଳୀ ପତ୍ର ରଖିକିରି ତାପରେ ତରକାରୀ କରିବି। ତରକାରୀ କରିବିନି, କପଡ଼ା ପଡ଼ିଛି ତାକୁ ଆଗ ରଖିବି, ସେ ତ ଗୋଟେ ବଡ଼ କାମ ନା। ଆଉ କଦଳୀ ପତ୍ର ଫତ୍ର ଆଣିକିରି ମୁଁ ତାକୁ ମାନେ କାଟାକୁଟି କରି ରଖିଦେଇଥିଲି ଧୋଇକିରି, କାହିଁକିନା ରାତି ହେଇଗଲା ବେଳକୁ ପୁଣି ତରତର ହେବାକୁ ପଡ଼ିବ। ଆଉ ମୁଁ ତାଙ୍କୁ କହିଥିଲି ଆସିବା ପାଇଁ 7:30ରେ, ସେ କିନ୍ତୁ ଶୀଘ୍ର ଟିକେ ପଳେଇ ଆସିଥିଲେ ବି। ଆଉ ମୁଁ ସାରିକିରି କଦଳୀପତ୍ର ରଖିକିରି ଆସିଲି କପଡ଼ା ରଖିବା ପାଇଁ, କାହିଁକିନା ମାନେ କପଡ଼ା ଫପଡ଼ା ପଡ଼ିଥିଲେ ବି ଟିକେ ଭଲ ବି ଲାଗେନି ନା। ଆଉ ରିୟା ବି ନଥିଲା, ଖେଳି ପଳେଇଥିଲା। ମୁଁ ମୋର କପଡ଼ା ଫୋଲ୍ଡ କରିକି ତାକୁ ରଖାରଖି କଲି, ସବୁ କରିକିରି ଯାଇଥିଲି ରୋଷେଇ କରିବା ପାଇଁ, କାହିଁକିନା ତରକାରୀଟା ଟାଇମ୍ ଲାଗିବ। ମଟର ଆଳୁ ସିଝେଇ ଦେଇଥିଲି ସିନା, ତାକୁ ତରକାରୀ ତ ଟାଇମ୍ ହିଁ ଲାଗିବ। ଆଉ ରାତିରେ ଆସିକିରି ସେଠୁ ସାରିକିରି ଆସିଥିଲି ତରକାରୀ କରିବା ପାଇଁ। ଆଉ ମଟର ଆଳୁ ତରକାରୀ ଯେମିତି ନର୍ମାଲ୍ ତ ଆମେ ଓଡ଼ିଆ ଲୋକ କରନ୍ତି ମସଲା କଷେଇକିରି, ସେଇ ଓଡ଼ିଶା ମଟର ବୋଲି ତାର ଗୋଟେ ବାସ୍ନା ଅଲଗା, ଟେଷ୍ଟ ବି ଭଲ। ଆଉ ତରକାରୀ କରିକିରି ଚା ଜଷ୍ଟ ବସେଇଛି, ରିୟା ଆସିଲା ଖେଳିକିରି, କହିଲା ମମି ଏବେ ଆସିବେ, ଅଙ୍କଲ ଆଣ୍ଟି ବାହାରୁଛନ୍ତି ଏବେ ଆସିବେ। ଆଉ ମୁଁ ତରତରରେ ଚା ପିଇ ଦେଇକିରି ପୁଣି ଆସିଲି। ଇଏ ତାଙ୍କର ପରିବା ଟିକେ କାଟିଦେଲେ ମିକ୍ସড ଭେଜ୍ ମାନେ ଟିକେ କରିବା ପାଇଁ, ମିକ୍ସড ଭେଜ୍ ମାନେ ଟିକେ ଭଜା ଭଳିଆ ସବୁ ମିଶେଇକିରି କରିବା ପାଇଁ, କାହିଁକିନା ଖାଲି ତରକାରୀ ପିଠା ହେଇଥିଲା। ଆଉ ପିଠା ସିଝେଇବା ପାଇଁ ସେଠୁ ତରତରରେ ଆସିକିରି ମୁଁ ଇଏ ପରିବା କାଟୁଥିଲେ, ମୁଁ ଆସିଲି ଶୁଣିକିରି ପିଆଜ ଫିଆଜ କାଟାକୁଟି କଲି। ଆଉ ପିଠା ତ ସିଝେଇବା ପାଇଁ ବସେଇ ଦେଇଥିଲି, ଗୋଟେ ପିଠା ବସେଇଥିଲି, କାହିଁକିନା ଛୁଆ ଖାଇବେନି ପିଠା, ଏତେ ଭଲ ପାଇବେନି ସିଝା ପିଠା, ସେଇଥିପାଇଁ ଖାଲି ଆମ ଚାରି ଜଣଙ୍କ ପାଇଁ କରିଥିଲି।
ଆଉ ଛୁଆଙ୍କୁ ଗୋଟେ ଗୋଟେ ପିସ୍ ଦେଇଥିଲି, ସେ ବି ଖାଇଥିଲେ ଗୋଟେ ଗୋଟେ ପିସ୍। ସେଇଥିପାଇଁ ମୁଁ ଗୋଟେ ବଡ଼କିରି କଦଳୀପତ୍ର ଦେଇକିରି ସେଠିରେ ବସେଇ ଦେଇଥିଲି। ଆଉ ବିରି ସେମାନେ ଆସିଲା ପରେ ହିଁ ମୁଁ ପିଆଜ ଫିଆଜ କାଟିକିରି, ସେମାନେ ସେଠି ବସିଥିଲେ, ମୁଁ ବିରି ଫିରି ଫେଣିକିରି ତାକୁ ମିଶାମିଶି କଲି ସବୁ। ଆଉ ଲାଷ୍ଟକୁ ବି ରିୟା ମୋ ଫୋନ୍ ନେଇକିରି ପଳେଇଥିଲା, କିନ୍ତୁ ଲାଷ୍ଟକୁ ପୁଣି ସେ ମାନେ ଟିକେ ପିଠଉ ଥିଲା ଆଉ ନଡ଼ିଆ କୋରା ବି ଥିଲା। ଗୋଟେ କଡ଼େଇରେ ଗୋଟେ ମୋଟା ପିଠାଟେ ସେଠି ଟିକେ ଛୋଟଟେ ବସେଇ ଦେଇଥିଲି, ତାଙ୍କୁ ଜଷ୍ଟ ଟେଷ୍ଟ କରିବା ପାଇଁ ବସେଇ ଦେଇଥିଲି ବି। ଆଉ ମୁଁ ବିରି ଛାଣିଲା ବେଳକୁ ସେ ଭାବି ଆସିକିରି ସେ ବି ବରା ଛାଣିବାକୁ ଲାଗିଥିଲେ, ଟିକେ ହେଲ୍ପ କରିଥିଲେ। ଆଉ ଆମର କ'ଣ ହାଉସ୍ ୱାଇଫ୍ ମାନଙ୍କର ତ ପାର୍ଟି କର, କିନ୍ତୁ କାହାକୁ ଡାକ, ନିଜେ ତ କାମ ସବୁ ସକାଳୁ ସନ୍ଧ୍ୟା ଯାଏଁ, ମୁଣ୍ଡରୁ ଟେନସନ୍ ଯିବନି, ୟା ପରେ କେଉଁ କାମଟା କରିବି, କଲେ ଶୀଘ୍ର ହେବ, ସେଇଥିରେ ହିଁ ଦିମାଗ ଥାଏ, ଚାଲିଥାଏ। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ, ତାକି ମୋ ଭିଡ଼ିଓ ସେମାନଙ୍କ ପାଖକୁ ବି ଯାଉ ଆଉ ସେମାନେ ବି ଭିଡ଼ିଓଟାକୁ ଦେଖନ୍ତୁ ଆଉ ଆମ ଏଇ ଛୋଟ ୟୁଟ୍ୟୁବ୍ ଫ୍ୟାମିଲିଟା ସେ ଟିକେ ବଡ଼ ହେଇଯାଉ। ଆଉ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଯେଉଁ ମୁଁ ପିଠା ସିଝେଇଥିଲି ନା, ସେ ଏତେ ଜୋରେ ଫୁଲିଗଲା ଯେ ଉପରେ ଯେଉଁ ଗ୍ଲାସ୍ ଲିଡ୍ ଲଗେଇଥିଲି ସେଠିରେ ଲାଗିଗଲା। ସେଇଥିପାଇଁ ପୁଣି ତାକୁ କାଢ଼ିକିରି ଆଉ ଗୋଟେ ମୋ ପାଖରେ କିଛି ଏମିତି ଓସାରିଆ ନାହିଁ ଇଟଲି ଛାଞ୍ଚ ଭଳିଆ, ଯେଉଁଟାକି ସେଠିରେ ଉଚ୍ଚା ହେଇକି ରହିବ ଡୋମ୍ ଭଳିଆ, ସେଇଥିପାଇଁ ପୁଣି ଗୋଟେ ପ୍ଲେଟ୍ ଆଣିକି ତା ଉପରେ ଘୋଡ଼େଇଥିଲି। ଆଉ ମାନେ ଲେଡ଼ିଜ୍ ମାନଙ୍କର ଥରେ କଥା ଆରମ୍ଭ ହେଲେ ନା ସେ ସରେନି, ସେ ଭାତ ପୋଡ଼ୁ ଡାଲି ପୋଡ଼ୁ ଆଉ କିଛି ମନେ ପଡ଼େନି। ସେଇ ଭିତରେ ମୋର ପୋଡ଼ିଗଲା ତଳୁ, ମାନେ ପାଣି ସରିକିରି କଡ଼େଇରେ ସେ ପୁରା କଳା ହେଇଗଲା। ପରେ ମୁଁ ଦେଖୁଛି ଯେ ସେ କଳା ହେଇଗଲା। ତାକୁ ପୁଣି ମନଟା ସେଠି ବି, ଆରେ ମୋ କଡ଼େଇ ପୋଡ଼ିଗଲା, ସେଠିରେ ପୁଣି ପାଣି ଦେଇକିରି ତାକୁ ଧୋଇବା ପାଇଁ, କାହିଁକିନା ଥରେ ପୋଡ଼ିଲା ମାନେ ତାକୁ ତ ପୁଣି ଘଷିକିରି ସଫା କରିବାକୁ ପଡ଼ିବ। ଆଉ ସେ କହୁଛନ୍ତି ନାଇଁ ଥାଉ, ସେଇଟା ପାଣିରେ ଭାବିବେ ଏମିତି ରଖିଦେଇଥାଉ, ସେ ସଫା ହେଇଯିବ। ମୁଁ ତାକୁ ପାଣିରେ ରଖିକିରି ସେ ପିଠାଟାକୁ ଶୁଙ୍ଘୁଥିଲି, କାଳେ ପିଠାରେ ପୋଡ଼ା ସ୍ମେଲ୍ ଆସୁଛି, କିନ୍ତୁ ପିଠା କିଛି ହେଇନଥିଲା, ଜଷ୍ଟ କଳା ହେଇଯାଇଥିଲା ତଳ କଡ଼େଇଟା, ପାଣି ଜଷ୍ଟ ମରିଥିଲା, ତ ସେ ପିଠାକୁ ସ୍ମେଲ୍ ଆସିନଥିଲା, ପୋଡ଼ା ସ୍ମେଲ୍। ଆଉ ମୁଁ ଛୁଆଙ୍କୁ ଦେଇ ଦେଇଥିଲି ତରକାରୀ ଭଜା ଯାହା ହେଲା, ତାଙ୍କୁ ପିଠା ସାଙ୍ଗରେ ଆଗ ଦେଇଦେଲି। ଆଉ ସେ ତିନି ଜଣ ନା ଖାଇଲେ, ଘଣ୍ଟାଟେ ଯାକେ ଖାଇଲେ। ଇଆଡ଼େ ଆମକୁ ଭୋକ ହେଲାଣି, ଜଲ୍ଦି ଖାଅ ନା, ସେ ତିନି ଜଣ ସେମିତି ଖାଇ ଚାଲିଛନ୍ତି ଟିଭି ଦେଖି ଦେଖିକିରି। ଆଉ ଲେଟ୍ ହେଇଗଲା ଆମ ଖାଇବା। ଆଉ ରିୟାର ସେଠିରେ ଯେ ମୁଁ ମିକ୍ସড ଭେଜ୍ ଖାଇବିନି, ସେ ଆସିକିରି ମଝିରେ ପୁଣି ତାକୁ କାଢ଼ିବା ପାଇଁ କହିଲା। ଆଉ ରାତିରେ ତ ଆମର ଏଇଠିରେ ହିଁ ମାନେ ହେଇଗଲା, ସେ ଗଲାବେଳକୁ 9:30 10ଟା ପାଖାପାଖି ହେଇଗଲା, ମାନେ କାମ ସରିଲା ବେଳକୁ। ଆଉ ସେ ତା ପର କାମ ତ ଆଉ ଗୋଟେ ବଡ଼ ନା, ତାକୁ ପୁଣି ରୋଷେଇ ଘର ସଫା କର, ସେ ମାନେ ଯେତିକି ବାସନପତ୍ର ବାହାରିଲା ସେ ସବୁ ଆହୁରି ଗୋଟେ ବଡ଼ କାମ। ଆଉ ମୋତେ ସାରୁ ସାରୁ 10ଟା 10:30 ହେଇଗଲା। ଆଉ ମାନେ ରିୟା ଆସିଲା ତା ତରକାରୀ ଚେଞ୍ଜ କରିବା ପାଇଁ, ମମି ତରକାରୀ ସବୁ କାଢ଼ିଦେ ସେଠୁ। ସେ ତରକାରୀ ବିଲକୁଲ ଖାଇବନି, ସେ ଖାଲି ମଟର ଆଳୁ ତରକାରୀ, ବରା ଖାଇଲା, ପିଠା ସିଝା ବି ସେ ଖାଇନି। ଆଉ ଫ୍ରେଣ୍ଡସ୍, ମୁଁ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଦେଖାହେବ। ଆଉ ନ୍ୟୁ ଇୟର୍ର ଭିଡ଼ିଓଟି ଏତେ ଲେଟ୍ରେ ଗଲା ବୋଲି ପ୍ଲିଜ୍ ମାନେ କ୍ଷମା କରିଦେବେ। ଆଉ ଦେଖନ୍ତୁ, ଏମିତି ତ କାମ ଚାଲିଛି, କାମରେ କାମ ବ୍ୟସ୍ତ ଭିତରେ ନ୍ୟୁ ଇୟର୍ଟା ମୋର ନ୍ୟୁ ଇୟର୍ ଦିନ ପୁରା ବିଜିରେ ହିଁ ଗଲା। ଆଉ ଫ୍ରେଣ୍ଡସ୍, ଆଜି ପାଇଁ ମୁଁ ରହିଲି। ଅନ୍ୟ ଏକ ବ୍ଲଗ୍ରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।